ଠିକା କର୍ମଚାରୀ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଠିକା ଉଚ୍ଛେଦ କଲା ବୋଲି କହିଲେ, କିନ୍ତୁ ବାସ୍ତବ କ୍ଷେତ୍ରରେ ଆପଣଙ୍କର NRHM, anganwadi, ଆଶାକର୍ମୀ, ଭାଷାଭିତ୍ତିକ ଟିଚର, RD ବିଭାଗରେ, PWD ବିଭାଗରେ, ମ୍ୟୁନିସିପାଲିଟିରେ, NACରେ, ବହୁ ବିଭାଗରେ ଠିକା କର୍ମଚାରୀ ଅଛନ୍ତି, ଆଉଟସୋର୍ସିଂ ଅଛନ୍ତି ଏବଂ ଯେଉଁମାନେ ଆଉଟସୋର୍ସ ଚାକିରି କରୁଛନ୍ତି ତାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି। ସେ ଭବିଷ୍ୟତ ବଞ୍ଚାଇବା ପାଇଁ ଯଦି ରାଜ୍ୟ, ସେଇଥିପାଇଁ ଆମେ ଦାବି କରିଛି ଯେ ତୁରନ୍ତ ଠିକା କର୍ମଚାରୀ ଉଠିଯାଉ। ଯେଉଁମାନେ ଠିକାରେ ନିଯୁକ୍ତି ପାଆନ୍ତି ସେମାନଙ୍କୁ EPF ସେ କଣ୍ଟ୍ରାକ୍ଟର ମାନେ କାଟନ୍ତି ନାହିଁ, ଯେଉଁ ନିୟମ ଅଛି କାଟିବା ପାଇଁ, ଏବଂ ଜଣ ଜଣଠୁ ଲକ୍ଷେ 2 ଲକ୍ଷ ଲେଖେ ନେଇକି ନିଯୁକ୍ତି କରୁଛନ୍ତି ଆଉଟସୋର୍ସିଂ ଠିକା କର୍ମଚାରୀମାନଙ୍କ ଠାରୁ। ଏବଂ ଯେଉଁମାନେ ରହିଛନ୍ତି ଠିକା କର୍ମଚାରୀ ଦୀର୍ଘ 25 ବର୍ଷ 30 ବର୍ଷ ହେଇଗଲା, PWD ହଉ କି RD ହଉ କି ବିଭିନ୍ନ ବିଭାଗରେ, ବ୍ଲକରେ ଅଛନ୍ତି ଆଉଟସୋର୍ସିଂ, ତହସିଲ ଅଫିସରେ ଅଛନ୍ତି ଆଉଟସୋର୍ସିଂ, ତାଙ୍କ ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ।